କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ବ୍ୟାଙ୍କ କର୍ମଚାରୀମାନେ ଦୃଢ଼ ବିରୋଧ କରିଛନ୍ତି। ଯେଉଁ ପ୍ରାଇଭେଟାଇଜେସନ୍ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଛି, ତାହାକୁ ପୁରା ବିରୋଧ କରି ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ନାରା ଦେଉଛନ୍ତି, ଫ୍ଲାଗ କାର୍ଡ଼ ଧରିକି ଆବାଜ ଉଠାଉଛନ୍ତି କି ପ୍ରତିବାଦ କରୁଛନ୍ତି। ଯେଉଁ all bank in operation profit, why to privatise, କାହିଁକି ପ୍ରାଇଭେଟାଇଜ୍ କରାଯିବ, ସେଥିପାଇଁ ଗୋଟେ ପ୍ରତିବାଦ କରୁଛନ୍ତି, ଗୋଟେ ନାରା ଦେଉଛନ୍ତି, ପ୍ରତିବାଦ କରୁଛନ୍ତି କି ଯେଉଁ ପ୍ରାଇଭେଟାଇଜେସନ୍ କରିବା ପାଇଁ ସେ ନାରା ଦେଉଛନ୍ତି, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ବିରୋଧ କରୁଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା, କ'ଣ କହିବେ ତାଙ୍କର, କାହିଁକି ଆଜି ଏ ନାରା ଦିଆଯାଉଛି? କ'ଣ କହିବେ ସାର୍, କାହିଁକି ଆଜି ଏ ନାରା ଦିଆଯାଉଛି?
ଆମର ଆସନ୍ତା 15-16କୁ ଆମର ବ୍ୟାଙ୍କ ଅଫ୍ ସଂଘ ଯେଉଁ UFBU ଅଛି, ଷ୍ଟ୍ରାଇକ୍ ଡାକରା ଦେଇଛି। ତ ଆଜି ଆମେ ଏଇ ଯେଉଁ ଧାରଣା ଦେଇଛୁ, ଆମେ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛୁ କି ଏଇ ଯେଉଁ ପ୍ରାଇଭେଟେସନ୍ଟି କରୁଛନ୍ତି, ଏ ପ୍ରାଇଭେଟେସନ୍ ଫଳରେ ବହୁତ କୃଷକ, ଆମର ଛୋଟ ଛୋଟ ବ୍ୟବସାୟୀ ସଂଘ କତରୁ ବହୁତ କର୍ମଚାରୀ ମଧ୍ୟ ଆଜି ଯାହାର ବୟସ 35, 40, 50 ବର୍ଷ ହେଇଗଲାଣି, ସେମାନଙ୍କର ଯେଉଁ ପ୍ରାଇଭେଟେସନ୍ କଲା ଫଳରେ ସେମାନଙ୍କର ଯେଉଁ ଚାକିରି ପ୍ରତି ମାନେ ସିକ୍ୟୋର ନାହିଁ। ତ ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ପ୍ରାଇଭେଟେସନ୍ ବାବଦରେ ଆଉ ଥରେ ସେମାନେ ଚିନ୍ତା କରନ୍ତୁ।
କ'ଣ ଦାବି ମୁଖ୍ୟତଃ ରହୁଛି?
ମୁଖ୍ୟତଃ ଆମର ଅପୋଜ ହେଉଛି ପ୍ରାଇଭେଟେସନ୍ ବନ୍ଦ କରନ୍ତୁ, ଏଇ ଯେଉଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଗୁଡ଼ିକୁ ପ୍ରାଇଭେଟ୍ ସେକ୍ଟରଠୁ ବନ୍ଦ କରନ୍ତୁ।
ଆଜି ସରକାର ଯଦି ନ ଶୁଣେ, ଆଜି ନାରା ଦେଇଛନ୍ତି, ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ର ହେବ। ଏହା ସହିତ ଆମର ବହୁତ ମାନେ କଷ୍ଟମର ମାନେ ମଧ୍ୟ ଏଥିରେ ସାମିଲ ବି ହେବେ।
କେଉଁ କେଉଁ ବ୍ୟାଙ୍କ ଏଥିରେ ଆପଣ ଆଜି ସାମିଲ ହେଇଛନ୍ତି?
ଟୋଟାଲ ଆପଣଙ୍କର ଯେତିକି UFBU ସଂଘର ଅଛନ୍ତି, ସମସ୍ତ ବ୍ୟାଙ୍କ ଏଥିରେ ସାମିଲ ଅଛନ୍ତି।
ରହୁଛି।
ଆଜି ଆମେ UFBU ବ୍ୟାନରରେ ଷ୍ଟ୍ରାଇକ୍ କରୁଛୁ ଯେ ଆମେ ଡିମାଣ୍ଡ କରିଛୁ ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେଇଛନ୍ତି ବଜେଟ୍ରେ ଯେ ଦୁଇଟା ପବ୍ଲିକ୍ ସେକ୍ଟର ବ୍ୟାଙ୍କକୁ ପ୍ରାଇଭେଟାଇଜ୍ କରିବା ପାଇଁ, IDBI ବ୍ୟାଙ୍କକୁ ବି ପ୍ରାଇଭେଟାଇଜ୍ କରିବା ପାଇଁ, ସେଇଟା ଆମେ ମେନଲି ଅପୋଜ କରୁଛୁ। ଆମେ ଚାହୁଁନୁ କି ଆମର PSB ପ୍ରାଇଭେଟାଇଜ୍ ହଉ। କାହିଁକି ନା ଯଦି ପ୍ରାଇଭେଟାଇଜ୍ ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଇଯିବ, ତାହେଲେ ଯେ ସେଇଟା ପ୍ରଫିଟ୍ ହିଁ କରିବ, ସେଇଟା କିଛି ମାନେ ନାହିଁ। କାହିଁକି ନା ଏମିତି ଏକ୍ଜାମ୍ପଲ୍ ଅଛି ଯେଉଁଠି ପ୍ରାଇଭେଟ୍ ବ୍ୟାଙ୍କ ଫେଲ୍ ହେଇଛି ଆଉ ତାକୁ ସରକାରୀ ବ୍ୟାଙ୍କ ହିଁ ଆସିକି ରେସ୍କ୍ୟୁ କରିଛି, କିମ୍ବା ସେଇଟା ପବ୍ଲିକ୍ ମନି ବା ଟ୍ୟାକ୍ସ ପେୟର ମନିରେ ସେଇଟା ରେସ୍କ୍ୟୁ କରାହେଇଛି। ତାହେଲେ ଆମର ଯଦି ଏମିତି ମାନେ ପବ୍ଲିକ୍ ସେକ୍ଟର ବ୍ୟାଙ୍କକୁ ପ୍ରାଇଭେଟାଇଜ୍ କରିଦିଆଯିବ, ତାହେଲେ ସେଇଟା ଯେ ଆଗକୁ ଯାଇକି ବେନିଫିଟ୍ ଦେବ, ସେଇଟା କିଛି ମାନେ ନାହିଁ। ସେକେଣ୍ଡ କଥା, ଗଭର୍ଣ୍ଣମେଣ୍ଟ ଆଣୁଛି ବହୁତ ସାରା ୱେଲଫେୟାର ସ୍କିମ୍ସ ଆଉ ବହୁତ ସାରା ଏମିତି ଯୋଜନା, ଯାହାଦ୍ୱାରା କି ଯେଉଁମାନେ କି ଅନବ୍ୟାଙ୍କଡ ଅଛନ୍ତି, ଯେଉଁମାନେ ରୁରାଲ୍ ଏରିଆରେ ଅଛନ୍ତି, ସେମାନଙ୍କୁ ଲାଭ ମିଳିପାରିବ। ସେଇଟା ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ହେଉଛି, କିନ୍ତୁ ପ୍ରାଇଭେଟରେ ସେଇଟା ଇମ୍ପ୍ଲିମେଣ୍ଟ ଏତେ ଦୂରରେ ପସିବଲ୍ ନୁହଁ। ଆଉ ଯଦି ହେବ, ତାହେଲେ ସେମାନେ ନିଶ୍ଚିତ ରୂପରେ ଫେଲ୍ କରିବେ ହିଁ କରିବେ। ଆଉ ଯଦି ଫେଲ୍ ନ କରିବେ, ତାହେଲେ ଆମର ଗ୍ରସ୍ NPA, ଆମର ଗଭର୍ଣ୍ଣମେଣ୍ଟ କହୁଛି ଯେ ଗ୍ରସ୍ NPA ବଢ଼ୁଛି, ତ ସେଇଥିରେ ମେନ୍ ହିସ୍ସେଦାରୀ ହେଉଛି କାହାର? ୱିଲଫୁଲ୍ ଡିଫଲ୍ଟର୍ସ ମାନଙ୍କର। ଆଉ ୱିଲଫୁଲ୍ ଡିଫଲ୍ଟର୍ସ କେଉଁମାନେ? କର୍ପୋରେଟ୍ ମାନେ। ତାହେଲେ ଆମର ତ କେଉଁଠି ବି ଭୁଲ ରହିନି ନା ପବ୍ଲିକ୍ ସେକ୍ଟର ବ୍ୟାଙ୍କର, ତାହେଲେ ଆମେ କ'ଣ ପାଇଁ ପ୍ରାଇଭେଟାଇଜେସନକୁ ମାନି ନେବା?
କ'ଣ ଦାବି ରହିବ?
ଆମର ଦାବି ରହିବ ଯେ ଆମେ ଅପୋଜ କରୁଛୁ ପ୍ରାଇଭେଟାଇଜେସନକୁ।
ମାନେ ଶୁଣୁଥିଲେ କି ଯଦି ବ୍ୟାଙ୍କକୁ ପ୍ରାଇଭେଟ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ କର୍ମଚାରୀମାନେ ହ୍ୟାମ୍ପର ହେବେ, ଯାହାଫଳରେ ସେମାନଙ୍କର ବହୁତ କ୍ଷତି ହେବ। ସେଥିପାଇଁ ୟାକୁ ପ୍ରତିରୋଧ କରି ସେମାନେ ଦାବି ଜଣାଇଛନ୍ତି କି ସରକାର ପୁନର୍ବାର ଏ ନିଷ୍ପତ୍ତିକି ବିଚାର କରନ୍ତୁ, ଏ ନିଷ୍ପତ୍ତିକି ଗ୍ରହଣ କରନ୍ତୁ ଏବଂ ଆଉ ଥରେ ନିଷ୍ପତ୍ତି ବଦଳାନ୍ତୁ। ଆନନ୍ଦପୁରରୁ ନାରାୟଣ ସାହୁ, ଜି ମିଡ଼ିଆ।